ସବୁଠାରୁ ମହାନ ହେଲା ଭଗବାନଙ୍କର ନାମ ସଂକୀର୍ତ୍ତନ। ସମସ୍ତେ ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଛେ, କିନ୍ତୁ ସେହି ସଂକୀର୍ତ୍ତନରେ କିଛି ଲାଭ ନାହିଁ, କାରଣ ସେଥିରେ ଆମର ଭାବ ନାହିଁ। ରାମ ରାମ ହରି ହରି କରୁଛେ, ହେଲେ ମନରେ ଭାବନା ଆସୁନି। ଭଗବାନଙ୍କର ନାମ ଜପିବା ପୂର୍ବରୁ ପ୍ରଥମେ ମନରେ ଭଗବାନଙ୍କର ସ୍ମରଣ କର, ତୁମର ସାମ୍ନାରେ ଠିଆ କର, ତାପରେ ଭଗବାନଙ୍କର ନାମ ଭଜନ କର। କହିବାର କାରଣ, ରୂପ ଧ୍ୟାନ ପୂର୍ବକ ହିଁ ଭଗବାନଙ୍କ ନାମ ନେବା ଦରକାର, ଭଗବାନଙ୍କ ନାମ ଜପ କରିବା ଦରକାର। ପୂଜା କର, ପାଠ କର, କିନ୍ତୁ ପ୍ରଥମେ ଭଗବାନଙ୍କର ରୂପକୁ ମନ ଭିତରେ ଧ୍ୟାନ କର। ଧ୍ୟାନ ବେଳେ ଆମେ ଏଇ କଥାଟି ଭୁଲି ଯାଉଛେ। ଆମର ବେଦ କହେ, ଯାହାର ଜପ କରୁଛ ମନ ଭିତରେ ତାର ଭାବନା କର, ମନକୁ ତାରି ପାଖରେ ଲଗାଅ, ତମେ ଫଳ ପାଇପାରିବ। ବୈରାଗ ପ୍ରେମ କାହା ପାଇଁ? ଏ ଶରୀର ପାଇଁ ନୁହେଁ, ଏହା ହେଉଛି ମନ ପାଇଁ। ଆରେ ମଠା ପିନ୍ଧିକି ତିଳକ ଧାରଣ କରିକି ଜଙ୍ଗଲକୁ ଯାଇ ଗଛ ଉହାଡ଼ରେ ବସି ଯଦି କେହି କହେ ମୁଁ ଭାଇ ବୈରାଗୀ, ମୁଁ ଭାଇ ତ୍ୟାଗୀ, କିନ୍ତୁ ମନ ଭିତରେ ଏ ସଂସାରର ବସ୍ତୁ ପ୍ରତି ଆସକ୍ତି ହେଉଥାଏ, ମୋହମାୟାକୁ ଜାବୁଡ଼ିକିରି ରଖିଥାଏ, ସେ କେବେ ସାଧୁ ହୋଇପାରିବ ନାହିଁ।